ଛିଟା ଲଗେଇ ଦେ।
ଆଏଜ ରାନ୍ଦମା ମାଖହନ ପତର ଆଉ ମାଖହନ ଫୁଲ। ଏ ମାଖହନ ଫୁଲକେ କାଟି ନଉଛେଁ। ଖୁବ୍ ଲମ୍ବା ଥିଲା ଭିଡ଼ିଓଟା ବୋଲେ ଟିକେ ମୁଇଁ ସ୍ପିଡ଼ କରିଦେଇଛେଁ, ମାଖନକେ କାଟୁଥିଲି। ମୋର୍ ଚ୍ୟାନେଲ୍କେ ଟିକେ ଆପଣମାନଙ୍କର ସବକରି ଜରୁରତ ଅଛେ, ତ ଟିକେ ପ୍ଲିଜ୍ ମତେ ହେଲ୍ପ କର, ସବସ୍କ୍ରାଇବ୍ ଟିକେ କରିଦିଅ। କାହାରି ସବସ୍କ୍ରାଇବ୍ କରବାର୍ କାହାରି ପଇସା ନି ସରେ, ତ ସେଥିଲାଗି ମତେ ଟିକେ ହେଲ୍ପ କରୁନ୍ ସମସ୍ତେ। ଏଇଟା ମୋର୍ ଶାଶ୍ ଟିକେ ଯାଉଥିଲେ ହେତି ତାକର୍ ଗୋଡ଼ଟା ଦିଶି ଯାଇଛେ। ଏଖେନ୍ ମାଖନ୍ ପତର୍କେ କାଟ୍ବି। ଏଇଟା ଧୁଇ ନେଲି ନଲ୍ରେ, ବାଲ୍ଟିନ୍ ଆଉ ଟବ୍ ସାହାଯ୍ୟନେ ମାଖନ୍ ପତର୍କେ ଭଲ୍ କରି ସଫା କରି କରି ଧୁଇଦେଲି। ସଫା କରିକିରି ନି ଧୁଇଲେ ତଲେ ବାଏଲ୍ ବାଏଲ୍ ଗୁରା ଥିସି ବେଲେ ଭଲ୍ ନି ଲାଗେ। ମାଖନ୍ ପତର୍ ପହେଲେ ସେ ଶାଗ୍କେ ସିଝେଇ ନେମା। ସିଝିଗଲାନ ଶାଗ୍ଟା। ଟିକେ ଅନ୍ଧରିଆ ଦିଶୁଛେ, କାହିଁକି ଲାଇନ୍ଟା ପଲେଇ ଯାଇଥିଲା। ଭଲସେ ଟିକେ ମାଖନ୍ ଶାଗ୍କେ ଛୋଟ୍ ଛୋଟ୍ ଟିକେ ଇଏ କରି ନଉଛେ, ଗୁଣା କରି ନଉଛେ। ରଖିଦେଇଛେ। ନି ସିଝିଥାଇନ, ସେଥିଲାଗି ମୁଇଁ ଖାପନିକେ ଖାପି ଦେଇଛେଁ। ଶାଗ୍ଟା ସିଝିଗଲା, ଉତରେଇ ନଉଛେଁ। ସେଠାନେ ତେଲ୍ ସୋରଷ ଦେଇକରି ସେଟା ଟିକେ ଯାକର୍ ପରଜିଲି, କାଏଁଯେ ଗୁରସ୍ ଥି ଖାଏମୁ କହେଲେ ଘରେ, ତ ମୁଇଁ ନି ଖାଏଁ, ସେଥିଲାଗି ମୋର୍ ଲାଗି ଅଲଗା ପରଜିଥିଲି। ତେଲ୍ ଦେଇକରି ଲେସୁନ୍ ସୋରଷ ଫୁଟ୍ଲା ପରେ ଲେସୁନ୍କେ ଦେଇ ଦେଇଛେଁ। ଲେସୁନ୍ଟା ସିଝିଲା ପରେ ଗୁରସ୍କେ ସେ ଶାଗ୍ର ତାର୍ ଅନୁସାରେ ଯେତ୍କି ଅଛେ ଦେଖିକି ତାର୍ ଅନୁସାରେ ଗୁରସ୍କେ ଦେମା। ତାପରେ ସେଠାନେ ଶାଗ୍କେ ଢାଲିନେମା। ସେଟା ଟିକେ ବଲକିବାର୍ ଯାକର୍ ଥିବା, ବଲକି ଗଲେ ଶାଗ୍ଟା ହେଇଯିସି। ତ ମାଖହନ ଫୁଲ ପତର୍ ଶାଗ୍ ହେଇଗଲା।